ଫାଷ୍ଟଫୁଡ ହୋଟେଲରେ ଭୟଙ୍କର ଅଗ୍ନିକାଣ୍ଡ। ନିଆଁ ଆଉ ଧୂଆଁ ଦେଖି ଧାଇଁଲେ ଲୋକେ। ଶୁଭିଲା ଚିତ୍କାର, ଭୟରେ ଥରିଲେ ସମସ୍ତେ। ଫାଷ୍ଟଫୁଡ ଦୋକାନରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା। ହୁତୁହୁତୁ ହୋଇ ଜଳୁଥିଲା ନିଆଁ। ହୋଟେଲ ଭିତରୁ ଶୁଭୁଥିଲା ଚିତ୍କାର। କାରଣ ହୋଟେଲକୁ ଚାରିପଟୁ ଘେରି ଯାଇଥିଲା ନିଆଁ। ଶୁଭୁଥିଲା ଭୟଙ୍କର ଚିତ୍କାର। ଚିତ୍କାର ଶୁଣି ଲୋକେ ଧାଇଁ ଆସିଥିଲେ ଆଉ ନିଆଁରେ ପୋଡ଼ି ଜଳି ଯାଉଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରିଥିଲେ। ଏହି ଅଗ୍ନିକାଣ୍ଡରେ ଦୋକାନଟି ସମ୍ପୂର୍ଣ୍ଣ ଭାବେ ପୋଡ଼ିଯାଇଛି। ଏଥିରେ ପ୍ରାୟ 5ରୁ 6 ଜଣ ଆହତ ହୋଇଛନ୍ତି। ସୂଚନା ଅନୁସାରେ, ଦିଲ୍ଲୀର ଆଇଏନ୍ଏ ମାର୍କେଟରେ ଥିବା ଏକ ଫାଷ୍ଟଫୁଡ ଦୋକାନ ଏବଂ ରେଷ୍ଟୁରାଣ୍ଟରେ ନିଆଁ ଲାଗିଯାଇଥିଲା। ସୋମବାର ସକାଳ ପ୍ରାୟ 3ଟା 20 ସମୟରେ ଚାଇନିଜ୍ ଫୁଡ କର୍ଣ୍ଣର ଏବଂ ରେଷ୍ଟୁରାଣ୍ଟରେ ଅଗ୍ନିକାଣ୍ଡ ଘଟିଥିଲା। ଏ ଖବର ପାଇବା ମାତ୍ରେ ଅଗ୍ନିଶମ ବିଭାଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଘଟଣାସ୍ଥଳରେ ପହଞ୍ଚିଥିଲା। ନିଆଁ ଲିଭାଇବା ପାଇଁ ଘଟଣାସ୍ଥଳରେ 78ଟି ଅଗ୍ନି ଟେଣ୍ଡର ନିୟୋଜିତ କରାଯାଇ ନିଆଁକୁ ଲିଭାଇଥିଲେ ଅଗ୍ନିଶମ ବିଭାଗ। ଦୋକାନରେ ଅଗ୍ନିକାଣ୍ଡ ଘଟଣାରେ 6 ଜଣ ଆହତ ହୋଇଥିବା ନେଇ ଦିଲ୍ଲୀ ଅଗ୍ନିଶମ ବିଭାଗ କହିଛି। ଆହତମାନଙ୍କ ମଧ୍ୟରେ ଫାଷ୍ଟଫୁଡ କର୍ଣ୍ଣର ମାଲିକ ମଧ୍ୟ ଅଛନ୍ତି। ଅଗ୍ନିଶମ ସେବା କହିଛି ଯେ ଅଗ୍ନିକାଣ୍ଡ ସମ୍ପର୍କରେ କୌଣସି ସୂଚନା ମିଳିନାହିଁ, କିନ୍ତୁ ସଠିକ୍ ସମୟରେ ଏହାକୁ ନିୟନ୍ତ୍ରଣ କରାଯାଇଥିଲା। ସ୍ଥାନୀୟ ଲୋକଙ୍କ ସହଯୋଗ ପାଇଁ ବିଶେଷ କ୍ଷତି ହୋଇନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।